ନମସ୍କାର, ନିର୍ଭୟ ଗୁମର କଥାକୁ ସ୍ୱାଗତ। ଆଉ 2 ଦିନ ପରେ, ଅର୍ଥାତ୍ ନଭେମ୍ବର 3 ତାରିଖରେ, ସିଆଡ଼େ ଆମେରିକାରେ ରାଷ୍ଟ୍ରପତି ନିର୍ବାଚନ ହେଉଛି, ଆମ ଓଡ଼ିଶାରେ ଦୁଇଟି ଆସନ ପାଇଁ ଉପନିର୍ବାଚନ ହେଉଛି, ତିର୍ତ୍ତୋଲ ସଂରକ୍ଷିତ ଆସନ ଏବଂ ବାଲେଶ୍ୱର ସଦର। କୋଭିଡ଼ ନିୟମ ଭିତରେ ବା କୋଭିଡ଼ ପରିସ୍ଥିତି ଭିତରେ ଦୁଇଟି ଉପନିର୍ବାଚନ ହେଉଛି। ଏହାର ଏକ ସ୍ୱତନ୍ତ୍ର ରାଜନୈତିକ ଆବେଦନ ଅଛି। ତେବେ ତିନି ଦଳର, ଯେଉଁ ତିନି ପ୍ରମୁଖ ଦଳର ତୁଙ୍ଗ ନେତାମାନଙ୍କ ମାନେ ରାଜନୈତିକ ଭବିଷ୍ୟତ ଏବଂ ଦଳ ଆଗରେ, ବିଶେଷତଃ ତିନି ଦଳ ଆଗରେ ଏକ ପ୍ରଶ୍ନ ବା ସମ୍ଭାବନା ଆଉ ଆଶଙ୍କା, ଦୁଇଟି ଚିହ୍ନ ଆଙ୍କି ହେଇଛି। ଏଇ ଉପନିର୍ବାଚନ ଉପରେ ମୁଁ ନବୀନ ଦାସ ନିର୍ଭୟରେ। ତିର୍ତ୍ତୋଲକୁ ଆସିବା ପୂର୍ବରୁ ବା ତିର୍ତ୍ତୋଲ ବାଲେଶ୍ୱର ଦୁଇଟି କଥା ଯଦି କହୁଛୁ ଯେ କୋଭିଡ଼ କଟକଣା, ଇଏ କୋଭିଡ଼ କଟକଣା ମାନୁଛି କିଏ? ରାଜ୍ୟ ନିର୍ବାଚନ ଅଧିକାରୀ ଦେଖୁଛନ୍ତି କି ନାହିଁ, ଆମର ଘୋରତର ସନ୍ଦେହ ଅଛି। ଆପଣମାନେ ଜାଣିଥିବେ, ଅକ୍ଟୋବର 1ରେ ଏଇ ରାଜ୍ୟ ସରକାର, ନବୀନ ସରକାର ବିଧାନସଭାରେ ଗୋଟେ ବିଲ୍ ଆଣିଛନ୍ତି। ତାହା ମଧ୍ୟ ବହୁ ଭୋଟରେ ଗୃହୀତ ହେଇଛି ଯେ ଯିଏ କୋଭିଡ଼ ନିୟମ ନ ମାନିବ ଲକ୍ଷେ ଟଙ୍କା ଜରିମାନା ଦବ ତ ଦବ, ଆଉ 2 ବର୍ଷ ଜେଲ୍ ଯିବ। ଆଉ ତାଙ୍କରି ଦଳର ନେତାମାନେ, ତାଙ୍କରି ଦଳର କର୍ମୀମାନେ ଖୁଲମ ଖୁଲା ଏଇ କଟକଣାକୁ ଉଲ୍ଲଂଘନ କରି ଚାଲିଛନ୍ତି, ଧଜିଆ ଉଡ଼େଇ ସାରିଲେଣି ଆଇନର ଆଉ ଆମ ନିର୍ବାଚନ ଅଧିକାରୀଙ୍କ କଟକଣାର। ଅନ୍ୟ ଦଳ ବି କରୁଛନ୍ତି, ତା ଅର୍ଥ ନୁହେଁ ଯେ କେବଳ ବିଜୁ ଜନତା ଦଳ କରୁଛି। ଅନ୍ୟ ଦଳ ଟିକେ କମ୍, ଆଉ ବିଜୁ ଜନତା ଦଳ, ସରକାର ତାଙ୍କର, ଆଇନ ତାଙ୍କର, ପୋଲିସ ତାଙ୍କର, ବ୍ୟବସ୍ଥା ତାଙ୍କର, ପ୍ରଶାସନ ତାଙ୍କର, ତାଙ୍କୁ କିଏ ରୋକିବ? ତିନି ଦଳ ହେଲେ ବିଜୁ ଜନତା ଦଳ ଯିଏ ଶାସନ କ୍ଷମତାରେ ଅଛି, ଭାରତୀୟ ଜନତା ପାର୍ଟି ଯିଏ ମୁଖ୍ୟ ବିରୋଧୀ ଦଳ ଏବଂ 20 ବର୍ଷ ପୂର୍ବେ ବା 2019 ପୂର୍ବରୁ ଯେ ରାଜ୍ୟର ମୁଖ୍ୟ ବିରୋଧୀ ଦଳ ଥିଲା କଂଗ୍ରେସ। ଏହି ତିନି ଦଳର ଯେଉଁ ସମ୍ଭାବନା ନା ଆଶଙ୍କା ଆଗାମୀ ଦିନରେ ଦଳ ପ୍ରତି ଦେଖାଦେବ, ଏହା ପ୍ରତିଫଳିତ ହେବ, ନିର୍ବାଚନ ଫଳ ପ୍ରକାଶ ପାଇବ 10 ତାରିଖରେ। ଏବେ ତିର୍ତ୍ତୋଲକୁ ଆସିବା। ମୁଁ ତିର୍ତ୍ତୋଲ ସଂରକ୍ଷିତ ଆସନର ଉପନିର୍ବାଚନ ହେଉଛି, କାରଣ ଗତଥର ଯିଏ ଜିତିଥିଲେ ବରିଷ୍ଠ ବିଜୁ ଜନତା ଦଳର ବିଧାୟକ ବିଷ୍ଣୁ ଦାସଙ୍କର ଦେହାନ୍ତ ଯୋଗୁଁ ସମବେଦନା ପାଇବା ପାଇଁ ତାଙ୍କ ପୁଅକୁ ବିଜୟ ଶଙ୍କରଙ୍କୁ ସେଠି ବିଜୁ ଜନତା ଦଳ ପ୍ରାର୍ଥୀ କରିଛି। 2009ରେ ବିଜୁ ଜନତା ଦଳର ରବୀନ୍ଦ୍ର ଭୋଇ 82,000 ଭୋଟ ପାଇଥିଲେ ପାଖାପାଖି। 2014ରେ ରାଜଶ୍ରୀ ମଲ୍ଲିକ 89,000 ଭୋଟ ପାଇଥିଲେ, 89,000। ଗତଥର ବିଷ୍ଣୁବାବୁ ପାଇଥିଲେ 94, 94,000। ଏଙ୍କୁ କୁନା ତ୍ରିପାଠୀଙ୍କ ପରେ ଯେଉଁ ନିର୍ବାଚନ ହେଉଛି, ଆମେ ପୋଡ଼ା ଟ୍ରାନ୍ସଫର୍ମର କହିବୁ କି ନ କହିବୁ ସେଟା କୁନା ବାବୁ ଜାଣିଥିବେ, କୁନା ତ୍ରିପାଠୀ। କିନ୍ତୁ ଆପଣ ଦେଖିଲେ ତିନିଟା ନିର୍ବାଚନରେ ଉତ୍ତରଣ 82, 89 ଏବଂ 94, ବଢ଼ି ବଢ଼ି ଚାଲିଛି ବିଜୁ ଜନତା ଦଳର ଭୋଟ। ତାଙ୍କ ପୁଅକୁ, ବିଷ୍ଣୁବାବୁଙ୍କ ପୁଅକୁ ପ୍ରାର୍ଥୀ କରିଛନ୍ତି ଏବଂ ଯଦି ବିଜୁ ଜନତା ଦଳର ଭୋଟ ହାର କମେ, ଭୋଟ ପରିମାଣ କମେ, ତେବେ ଗୋଟେ ବଡ଼ ସଂକେତ ନିହାତି ଭାବେ ଯିବ, କାରଣ ଏଇଟା ହେଲା ବିଜୁ ଜନତା ଦଳର ଦୁର୍ଗ। ଆସିବା ବାଲେଶ୍ୱରକୁ। ବାଲେଶ୍ୱରରେ ଗତଥର ଭାରତୀୟ ଜନତା ପାର୍ଟି ସେ ଆସନରୁ ବିଜୟୀ ହେଇଥିଲା, ବିଜୁ ଜନତା ଦଳ ହାତରୁ ଛଡ଼େଇ ଆଣିଥିଲା। ଯେ ଜିତିଥିଲେ ମଦନ ମୋହନ ଦତ୍ତ, ତାଙ୍କ ଦେହାନ୍ତ ପରେ ନିର୍ବାଚନ ହେଉଛି, ଉପନିର୍ବାଚନ। ଏବଂ ସେଇ ସମବେଦନା ଭୋଟ ପାଇବା ପାଇଁ ଯେମିତି ବିଷ୍ଣୁ ଦାସଙ୍କ ପୁଅକୁ ପ୍ରାର୍ଥୀ କରିଛି ବିଜୁ ଜନତା ଦଳ, ଏଠି ଭାରତୀୟ ଜନତା ପାର୍ଟି ମଧ୍ୟ ମଦନ ମୋହନ ଦତ୍ତଙ୍କ ପୁଅ ମାନସ ଦତ୍ତଙ୍କୁ ପ୍ରାର୍ଥୀ କରିଛି। ଗତଥର ବିଜେପି ଏଠୁ 75,000 ଭୋଟ ପାଇଥିଲା।
କିନ୍ତୁ ଯଦି 2014ରେ ଦେଖିବା, 2014, ତାର 5 ବର୍ଷ ପୂର୍ବେ ବିଜେପି ଦ୍ୱିତୀୟ ସ୍ଥାନରେ ଥିଲା, 37,000 ଭୋଟ ପାଇଥିଲା। ଏବଂ 2009ରେ ବିଜେପି ତ କେଉଁ ଆଖପାଖରେ ନଥିଲା, ଯଦି ଆମେ 3 ବର୍ଷ ଦେଖିବା। ଏବଂ କଂଗ୍ରେସ 2009ରେ 11,000, 2014ରେ 29,000 ଏବଂ ଗତ ଥର 20,000 ଭୋଟ ପାଇଥିଲା। ତେଣୁ ଏଠି ଗୋଟେ କଂଗ୍ରେସର ଭଲ ଭୋଟ ବ୍ୟାଙ୍କ ଅଛି। ବିଜୁ ଜନତା ଦଳ 2009ରେ 56,000 ଭୋଟ ପାଇଥିଲା, 14ରେ 47,000 ଭୋଟ ପାଇଲା ଏବଂ ଗତ ଥର 61,000 ଭୋଟ ପାଇକି ବି ହାରିଥିଲା। ଏବେ ଆସିବା କାହିଁକି ନେତାମାନଙ୍କ ପତିଆରାର ପ୍ରଶ୍ନ, ପତିଆରାର ସମ୍ଭାବନା ଏବଂ ଆଶଙ୍କା ଇଏ କାହିଁକି ବାଜିରେ ଲାଗିଛି। ନବୀନ ବାବୁ ପ୍ରଥମ ଥର ପାଇଁ ନିର୍ବାଚନ ପ୍ରଚାରକୁ ଯାଇନାହାନ୍ତି, ଦୁଇଟି ଜାଗାରେ ଭର୍ଚୁଆଲ କ୍ୟାମ୍ପେନ୍ କରିଛନ୍ତି ଏବଂ ସେଇ କିନ୍ତୁ 20 ବର୍ଷ ଶାସନ କ୍ଷମତାରେ ଥାଇକି ଏବେ ଯଦି ବିଜୁ ଜନତା ଦଳର ମନ୍ତ୍ରୀମାନେ ସିଧାସଳଖ ବାଲେଶ୍ୱର ଆସନ ପାଇଁ ଯିଏ ମରିସାରିଛନ୍ତି, ଯାହାଙ୍କର ଦେହାନ୍ତ ହୋଇଛି, ତାଙ୍କୁ ଯଦି ଟାର୍ଗେଟ କରୁଥାନ୍ତି, ତାହେଲେ ଆପଣ ନିଶ୍ଚିତ ଭାବେ ମନେ ରଖିବେ ଭୟ କେଉଁଠି ନା କେଉଁଠି ଜକଡ଼ି ଯାଇଛି। ନହେଲେ ରାଜା ସ୍ୱାଇଁଙ୍କ ପରି ନେତା ସେ କହିନଥାନ୍ତେ ଜଣଙ୍କ ମୃତ୍ୟୁ ତାଙ୍କ ପାଇଁ ଭଗବାନଙ୍କ ଏକ ସୁଯୋଗ ବୋଲି କେବେ କହିନଥାନ୍ତେ। ତାଙ୍କର ଆଉ ଜଣେ ଦେହାନ୍ତ ହେଇଯାଇଛନ୍ତି ଯେଉଁ ନେତା, ତାଙ୍କ ପାଇଁ ହେଉଛି, ତାହେଲେ କ'ଣ ବିଷ୍ଣୁ ବାବୁଙ୍କ ଦେହାନ୍ତ ହେବାଟା ଅନ୍ୟ ଦଳ ପାଇଁ ସୁଯୋଗ କି, ଭଗବାନଙ୍କ ଆଶୀର୍ବାଦ କି? ଆଉ ପିପିଲିରେ ମଧ୍ୟ ଅଛି, ପ୍ରଦୀପ ମହାରଥୀଙ୍କର ଦେହାନ୍ତ ଘଟିଛି। ଏବେ କୁନା ତ୍ରିପାଠୀ ସେ ଯିଏ ଚାଲି ଯାଇଛନ୍ତି ଆମ ଗହଣରୁ, ତାଙ୍କୁ ପୋଡ଼ା ଟ୍ରାନ୍ସଫର୍ମର କଥା କହିଛନ୍ତି। ଏଇ ପୋଡ଼ା ଟ୍ରାନ୍ସଫର୍ମରଟି ଆସିଛି, ଅମିତ ଶାହା କହିଥିଲେ ନବୀନ ସରକାରଙ୍କୁ ପୋଡ଼ା ଟ୍ରାନ୍ସଫର୍ମର କହିଥିଲେ, କିନ୍ତୁ କୁନା ତ୍ରିପାଠୀ ଶାଳୀନତାର ସବୁ ସୀମା ପାର ହେଇକି ସେ ମଦନ ମୋହନ ଦତ୍ତଙ୍କୁ ପୋଡ଼ା ଟ୍ରାନ୍ସଫର୍ମର କହିଛନ୍ତି ଏବଂ ସତେ ଯେମିତି ସବୁଆଡ଼ୁ ଆସିବ ଲାଇନ୍, କରେଣ୍ଟ ଆସିବ ନବୀନ ନିବାସରୁ। ଯଦି 20 ବର୍ଷ ଶାସନ କ୍ଷମତାରେ ଥାଇକି ଯଦି ବିଜୁ ଜନତା ଦଳର ମନ୍ତ୍ରୀମାନେ କହୁଛନ୍ତି ଯଦି ଆମକୁ ଭୋଟ ନ ମିଳିବ ଆଉ କାମ ହେବନି, ତାହେଲେ ଭାବନ୍ତୁ ଏଠି କ'ଣ କିଏ କେମିତି ନିର୍ବାଚନ ଲଢ଼ୁଛି। ଯଦି ଭୋଟ ହାରରେ ବା ଭୋଟ ଯେଉଁ ପରିମାଣରେ ଏପାଖ ସେପାଖ ହୁଏ, ଯଦି କିଛି ବିପର୍ଯ୍ୟୟ ଘଟିଯାଏ, ତାହେଲେ ନବୀନ ବାବୁଙ୍କ ନେତୃତ୍ୱ ଆଗରେ ଆଉ ବିଜୁ ଜନତା ଦଳର ଭବିଷ୍ୟତ ଆଗରେ ବଡ଼ ପ୍ରଶ୍ନ ଚିହ୍ନଟିଏ ନିହାତି ଲାଗିବ। ଅପେକ୍ଷା 10 ତାରିଖ ଫଳକୁ। ଏବେ ଭାରତୀୟ ଜନତା ପାର୍ଟି 2019 ନିର୍ବାଚନରେ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ନିର୍ବାଚନ ଲଢ଼ିଥିଲା ଏଠି ଭାରତୀୟ ଜନତା ପାର୍ଟି। କିନ୍ତୁ ବାଲେଶ୍ୱରରେ ମଙ୍ଗ ଧରିଛନ୍ତି ପ୍ରତାପ ଷଡ଼ଙ୍ଗୀ, ଯିଏ ସାଂସଦ। ଧର୍ମେନ୍ଦ୍ର ବାବୁ ମଧ୍ୟ ଥରେ ବୁଲି ଯାଇଛନ୍ତି ତିର୍ତ୍ତୋଲରେ ଭର୍ଚୁଆଲ, ଆଉ ସେଠି ଯାଇକି ରିଏଲ୍। କେମିତି ଏହି ଦୁଇ ନେତାମାନେ ଧର୍ମେନ୍ଦ୍ର ପ୍ରଧାନ ଆଉ ପ୍ରତାପ ଷଡ଼ଙ୍ଗୀଙ୍କ ପ୍ରତି ଲୋକଙ୍କର ଆସ୍ଥା ଓ ବିଶ୍ୱାସ କେତେ ଅଛି, ତା ମଧ୍ୟ ପ୍ରତିଫଳିତ ହେବ ତିର୍ତ୍ତୋଲରେ ଏବଂ ବାଲେଶ୍ୱରରେ ପ୍ରତାପ ଷଡ଼ଙ୍ଗୀ ଏବଂ ତିର୍ତ୍ତୋଲରେ ଧର୍ମେନ୍ଦ୍ର ପ୍ରଧାନ ଏବଂ ତାଙ୍କ ଟିମ୍, ଯାହାଙ୍କୁ ଯାହାଙ୍କୁ ଦାୟିତ୍ୱ ଦିଆଯାଇଛି, ସେମାନଙ୍କର ପତିଆରାର ପ୍ରଶ୍ନ। ଭାରତୀୟ ଜନତା ପାର୍ଟି ଦ୍ୱିତୀୟ ମାନେ ପ୍ରମୁଖ ଦଳ ବା ମୁଖ୍ୟ ବିରୋଧୀ ଦଳ ଭାବରେ ଲୋକଙ୍କ ଆସ୍ଥା କେତେ ଦୂର ଏପର୍ଯ୍ୟନ୍ତ ବଜାୟ ରଖିଛି, ତାହା ଏହି ଦୁଇ ଉପନିର୍ବାଚନରେ ପ୍ରତିଫଳିତ ହେବ। ଲୋକେ ଭାରତୀୟ ଜନତା ପାର୍ଟିର ନୂଆ ନେତୃତ୍ୱକୁ କିଭଳି ଗ୍ରହଣ କରୁଛନ୍ତି, ରାଜ୍ୟ ନେତୃତ୍ୱକୁ, ତାହା ମଧ୍ୟ ଭୋଟ ପରେ ଜଣାପଡ଼ିବ, ମାନେ ଫଳ ପ୍ରକାଶ ପାଇବା ପରେ ଜଣାପଡ଼ିବ। ଏବେ ଆସିବା କଂଗ୍ରେସ। କଂଗ୍ରେସର ନୂଆ ପ୍ରଭାରୀ ହେଇଛନ୍ତି ଚେଲ୍ଲା କୁମାର, ସଭାପତି ଅଛନ୍ତି ନିରଞ୍ଜନ ପଟ୍ଟନାୟକ। ଆପଣଙ୍କୁ ମୁଁ କହିଛି ଯେ ତିର୍ତ୍ତୋଲରେ କଂଗ୍ରେସର ବେଶ ଭୋଟ ହାର ଅଛି। ତିର୍ତ୍ତୋଲରେ ଗତଥର 20,000, 2014ରେ 53,000 ପାଇଥିଲା, 53,000 ପାଇଥିଲା କଂଗ୍ରେସ। ତେଣୁ କଂଗ୍ରେସର ତିର୍ତ୍ତୋଲରେ ବହୁତ ଭଲ ଭୋଟ ଅଛି। ଯଦି ଏପାଖ ସେପାଖ ହୁଏ, ତାହେଲେ ଧରି ନେବାକୁ ହେବ ଯେ ଚେଲା କୁମାର ଆସୁ ଆସୁ ମୁଣ୍ଡରେ ଚାଳ ବାଜିଲା। ବାଲେଶ୍ୱର ମଧ୍ୟ ଏକ ଟେଷ୍ଟିଂ କେସ୍। ତେଣୁ ଏ ନିର୍ବାଚନର ଫଳାଫଳ ଯାହା ହେଉନା କାହିଁକି, ଯେତେବେଳେ ବିଶ୍ଳେଷଣ ହେବ ସେତେବେଳେ ଜଣାପଡ଼ିବ ଲୋକେ ପ୍ରକୃତରେ କ'ଣ ଚାହୁଁଛନ୍ତି। ଲୋକେ ଧମକ ଚମକ ବା ଡର ଭିତରେ ଭୋଟ ଦେବାକୁ ଚାହୁଁଛନ୍ତି, ନା ଲୋକେ ଏକ ପରିବର୍ତ୍ତନର ସଂକେତ ଦେଉଛନ୍ତି, ନା ଲୋକେ କଂଗ୍ରେସକୁ ଗ୍ରହଣ କରିବାକୁ ମାନସିକ ଭାବରେ ପ୍ରସ୍ତୁତ ଅଛନ୍ତି। ଏହି ତିନିଟି ବିଷୟ ନିହାତି ଭାବରେ ପ୍ରତିଫଳିତ ହେବ ଆସନ୍ତା 3 ତାରିଖ ନିର୍ବାଚନରେ। ଇଏ ହେଲା ଏ ସପ୍ତାହର ଶେଷ ଗୁମର କଥା। ପୁଣି ଆପଣମାନଙ୍କ ସାମ୍ନାକୁ ଆସିବି ଆସନ୍ତା ସୋମବାର। ପୁଣି ଥରେ ଆପଣଙ୍କୁ ଅନୁରୋଧ କରିବି, ଆପଣମାନେ ନିର୍ଭୟ ଗୁମର କଥାକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ଯଦି ଡିସଲାଇକ୍ ବି କରୁଛନ୍ତି, ଇଏ ଆପଣଙ୍କର ମର୍ଜି, ସସମ୍ମାନେ ମୁଁ ତାହାକୁ ସ୍ୱାଗତ ମଧ୍ୟ କରିବି। ନମସ୍କାର।